ପାୟଲ ଦିଦିର ଦୁନିଆ ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ।
ଲେଖକ ମହାମଞ୍ଚକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତମ। ଲେଖକ ମହାମଞ୍ଚରେ ଆଜିର ଜୀବନୀ ସେହି ସାହସୀ କଳା ଲୋକଟି, ଲେଖକ ସଂଗ୍ରାମ କେଶରୀ ପୃଷ୍ଟି। ଆସନ୍ତୁ, ସେହି ସାହସୀ କଳା ଲୋକଟି କିଏ, ତାଙ୍କ ଜୀବନର ଏକ ଫର୍ଦ୍ଦ ପଢ଼ିବା।
ଇଂରେଜ ଶାସନ ଅମଳର କଥା। ସେତେବେଳେ ଇଂରେଜମାନେ ଭାରତୀୟମାନଙ୍କୁ କଳା ବୋଲି ଘୃଣା କରୁଥିଲେ। ତାଙ୍କୁ ନାନା ପ୍ରକାରେ ହଇରାଣ ହରକତ କରୁଥିଲେ। 1890 ମସିହା କଥା। ଜଣେ ଭାରତୀୟ କଳା ଲୋକକୁ ମିଳିଥିଲା ବଙ୍ଗଳାର ବହରାମପୁର ଜିଲ୍ଲାର ଡେପୁଟି ମାଜିଷ୍ଟ୍ରେଟ୍ ପଦବୀ। ସେହି ସମୟରେ କଳା ଲୋକଙ୍କୁ ଏମିତି ଉଚ୍ଚ ପାହ୍ୟା ପଦବୀ ମିଳିବା ବହୁତ କମ୍ ଥିଲା। ବଙ୍ଗଳାର ସେଇ ବହରାମପୁରରେ ଥିଲା ଇଂରେଜଙ୍କର ଗୋଟିଏ ସେନା ଛାଉଣି। ପାଖରେ ବିରାଟ ପଡ଼ିଆଟିଏ। ପଡ଼ିଆର ଚାରି ପାଖରେ ରାସ୍ତା ଥିଲା। ପଡ଼ିଆ ଆରପଟେ ଥିଲା କଚେରୀ। ପଡ଼ିଆ ମଝି ଚଲା ବାଟରେ ଗଲେ କଚେରୀରେ ଶୀଘ୍ର ପହଞ୍ଚି ହେଉଥିଲା। ହେଲେ ଗୋରା ଇଂରେଜମାନେ କଳା ଲୋକଙ୍କୁ ସେହି ବାଟରେ ଛାଡ଼ୁନଥିଲେ। ସେତେବେଳେ ତ ଗାଡ଼ି ଘୋଡ଼ାର ବିଶେଷ ପ୍ରଚଳନ ନଥିଲା। ତେଣୁ ଭାରତୀୟ ମାଜିଷ୍ଟ୍ରେଟ୍ ଜଣକ ପାଲିଙ୍କିରେ ବସି ଯାଉଥିଲେ। ସୁବିଧାରେ ପହଞ୍ଚି ହେବ ବୋଲି ସେ ସେହି ପଡ଼ିଆ ମଝିରେ ହିଁ ଯିବା ଆସିବା କରୁଥିଲେ। ଏକଥା ଇଂରେଜମାନଙ୍କ ଆଖିରେ ଗଲା ନାହିଁ। ତେଣୁ ଦିନେ ସେହି ମାଜିଷ୍ଟ୍ରେଟ୍ ଜଣକ ପାଲିଙ୍କିରେ ଯାଉଥିବା ବେଳେ ସେହି ସେନା ଛାଉଣିର ଅଧ୍ୟକ୍ଷ କର୍ଣ୍ଣେଲ ଡଫିନ୍ ଯାଇ ପାଲିଙ୍କିରେ ଜୋରରେ ଆଘାତ ଦେଲେ। ମାଜିଷ୍ଟ୍ରେଟଙ୍କୁ ଶକ୍ତ ଧକ୍କା ଲାଗିଲା। ପାଲିଙ୍କି ବାହକମାନେ ପାଲିଙ୍କିକୁ ତଳେ ରଖିଦେଲେ। ଇଂରେଜ କର୍ଣ୍ଣେଲଙ୍କ ଏପରି କାମ ଦେଖି ଭାରତୀୟ ମାଜିଷ୍ଟ୍ରେଟ୍ ଜଣକ ରାଗରେ ଗର୍ଜି ଉଠିଲେ ଏବଂ ତାଙ୍କ ପାଲିଙ୍କିକୁ ଆଘାତ କରିବାର କୈଫିୟତ ମାଗିଲେ। ଭାରତୀୟ କଳା ଲୋକର ସାହସ ଦେଖି କର୍ଣ୍ଣେଲ ରାଗରେ ତାଙ୍କ ହାତକୁ ମୋଡ଼ି ଦୂରକୁ ପେଲିଦେଲେ ଆଉ ସେଇଠୁ ଚାଲିଗଲେ। ଭାରତୀୟ ମାଜିଷ୍ଟ୍ରେଟ୍ ଜଣକ କରିବେ ବା କ'ଣ? ବଳବାନ କର୍ଣ୍ଣେଲ ସହିତ ହାତାହାତି ଲଢ଼େଇ କରିବା ପାଇଁ ସେ ସକ୍ଷମ ନଥିଲେ। କ'ଣ କରିବେ? ଏତିକି ବେଳକୁ ତାଙ୍କ ନଜର ଅଳ୍ପ ଦୂରରେ ଫୁଟବଲ ଖେଳୁଥିବା ଖେଳାଳିଙ୍କ ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ଯାଇ କର୍ଣ୍ଣେଲ ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିବା କଥା କହିଲେ। ସେହି ଇଂରେଜ ଖେଳାଳିମାନେ କାହିଁକି ବା ଏ କଳା ଭାରତୀୟ ଲୋକଟିର ସପକ୍ଷରେ ଯିବେ? ତେଣୁ ସେମାନେ କହିଲେ, ଆମେ ଏସବୁ କଥା କିଛି ଦେଖିନାହୁଁ, ତେଣୁ କିପରି ଏ ବିଷୟରେ କହିପାରିବୁ? ସେହି ଇଂରେଜ କର୍ଣ୍ଣେଲଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେହି ଭାରତୀୟ ମାଜିଷ୍ଟ୍ରେଟ୍ ଜଣକ ତାଙ୍କ ନାମରେ କେସ୍ କରିବାକୁ ଚାହିଁଲେ। ହେଲେ କାହାକୁ ଏ ଘଟଣାର ସାକ୍ଷୀ ଭାବରେ ପାଇଲେ ନାହିଁ। ତଥାପି ମଧ୍ୟ ସେ କର୍ଣ୍ଣେଲଙ୍କ ବିରୁଦ୍ଧରେ ମକଦ୍ଦମା କଲେ। କଳା ଲୋକଟିର ଏପରି ସାହସ ଦେଖି ସଭିଏଁ ତାଜୁବ। ଏ ଘଟଣା ଇଂରେଜମାନଙ୍କ ମଧ୍ୟରେ ଚହଳ ପକାଇଦେଲା। ଭାରତୀୟ ଲୋକଟିର ସାହସ ତ କମ୍ ନୁହେଁ। ଇଂରେଜ କର୍ଣ୍ଣେଲଙ୍କ ନାଁରେ ମକଦ୍ଦମା କରି ତାଙ୍କର ମାନ ସମ୍ମାନ ନେବା କ'ଣ କମ୍ କଥା? ଏ ଘଟଣାରେ ଇଂରେଜ କର୍ଣ୍ଣେଲ ଜଣକ ରାଗି ନାଲି ପଡ଼ିଗଲେ। ସେ ସେଇ ଭାରତୀୟ ଲୋକଟିକୁ ଧମକ ଦେଇ ମକଦ୍ଦମା ଉଠାଇ ନେବାକୁ କହିଲେ। ହେଲେ ଭାରତୀୟ ମାଜିଷ୍ଟ୍ରେଟ୍ ଜଣକ କାହାରି କଥା ଶୁଣିଲେନି। ଏ ମକଦ୍ଦମାର ବିଚାର ଦିନ ପହଞ୍ଚିଲା। ବିଚାରାଳୟରେ ପହଞ୍ଚିଲେ ସେଇ ଭାରତୀୟ ଜଣକ। ଏହି ମକଦ୍ଦମାର ବିଚାର ଦାୟିତ୍ୱ ପଡ଼ିଥିଲା ଇଂରେଜ ଜଜ୍ ମିଷ୍ଟର ବ୍ରେବିଜଙ୍କ ଉପରେ। ସେ ଇଂରେଜ ଥିଲେ ସତ, ହେଲେ ସେ ସାଧୁ, ସଚୋଟ ଓ ନ୍ୟାୟପରାୟଣ ବ୍ୟକ୍ତି ଥିଲେ। ତେଣୁ ତାଙ୍କଠାରୁ ଉଚିତ ନ୍ୟାୟ ମିଳିବ ବୋଲି ସମସ୍ତଙ୍କର ଆଶା ଓ ଭରସା। ବିଚାର ଆରମ୍ଭ ହେଲା। ସହରର ସବୁ ଓକିଲ ଓ ମୁକ୍ତିଆରମାନେ ଭାରତୀୟ ଲୋକଟିକୁ ସମର୍ଥନ କଲେ। ଶେଷକୁ ଏମିତି ହେଲା ଯେ କେହି ଜଣେ ବି ଓକିଲ ଇଂରେଜ କର୍ଣ୍ଣେଲଙ୍କ ସପକ୍ଷରେ ଓକିଲାତି କରିବାକୁ ବାହାରିଲେ ନାହିଁ। ସମସ୍ତେ ଭାରତୀୟ ଲୋକଟିର ସପକ୍ଷରେ ଗଲେ। ଏକଥା ଶୁଣି ଇଂରେଜ କର୍ଣ୍ଣେଲଙ୍କ ଟାଣପଣ ଭାଙ୍ଗିଗଲା। ଓକିଲ ଜଣେ ନ ପାଇଲେ ସେ କେସ୍ ଜିତିବେ କେମିତି? ନିଶ୍ଚୟ ହାରିବା ହିଁ ସାର ହେବ। ତାଙ୍କୁ ଆଉ ବୁଦ୍ଧିବାଟ କିଛି ଦେଖାଗଲା ନାହିଁ। ସେ ନିରୁପାୟ ହୋଇ ତାଙ୍କ ବନ୍ଧୁ ଜଜ୍ ବ୍ରେଭିଞ୍ଜଙ୍କ ଶରଣ ପଶିଲେ ଆଉ ତାଙ୍କୁ କୌଣସି ପ୍ରକାରେ ଜିତାଇବା ପାଇଁ ଅନୁରୋଧ କଲେ। ହେଲେ ସେଇ ଇଂରେଜ ଜଜ୍ ଜଣକ ଅନ୍ୟାୟ କାର୍ଯ୍ୟ କରିବାକୁ ରାଜି ହେଲେ ନାହିଁ। ତେଣୁ ସେ କର୍ଣ୍ଣେଲ ଡଫିନଙ୍କୁ ପରାମର୍ଶ ଦେଲେ, ଯେତେବେଳ ପର୍ଯ୍ୟନ୍ତ ତୁମେ ସେଇ ଭାରତୀୟ ମାଜିଷ୍ଟ୍ରେଟଙ୍କୁ କ୍ଷମା ନ ମାଗିଛ, ସେତେବେଳ ପର୍ଯ୍ୟନ୍ତ ତୁମକୁ କ୍ଷମା ଦିଆଯିବ ନାହିଁ। ଇଂରେଜ କର୍ଣ୍ଣେଲଙ୍କ ଆଉ କିଛି ଚାରା ନଥିଲା।
ସେ ଉପାୟହୀନ ହୋଇ ନିଜର ମାନ ସମ୍ମାନକୁ ପଛରେ ପକାଇ ସେଇ ଭାରତୀୟ କଳା ଲୋକଟିକୁ, ଯିଏକି ମାଜିଷ୍ଟ୍ରେଟ୍ ଥିଲେ, କ୍ଷମା ମାଗିଲେ। ଏ ଘଟଣାରେ ଇଂରେଜମାନଙ୍କ ମୁହଁ ଲାଜରେ ତଳକୁ ପୋତି ହୋଇଗଲା। ଇଂରେଜ କର୍ଣ୍ଣେଲଙ୍କ ସହିତ ମୁକାବିଲା କରିଥିବା ସେଇ ଭାରତୀୟ ସାହସୀ କଳା ଲୋକଟି କିଏ ଜାଣିଛ? ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତାଙ୍କୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ କୁହାଯାଏ। 1938 ମସିହାରେ କଲିକତାର କାଣ୍ଟାଲପାଡ଼ା ଗାଁରେ ତାଙ୍କର ଜନ୍ମ। ଶ୍ରୀ ଯାଦବ ଚନ୍ଦ୍ର ବନ୍ଦୋପାଧ୍ୟାୟ ଥିଲେ ତାଙ୍କର ପିତା। ଜଣେ ସାହିତ୍ୟିକ ଭାବରେ ବଙ୍କିମ ଚନ୍ଦ୍ରଙ୍କ ସମ୍ମାନ ବହୁତ ଉଚ୍ଚରେ ରହିଛି। ସ୍ୱଦେଶୀ ମହାମନ୍ତ୍ରର ସଙ୍ଗୀତ ବନ୍ଦେ ମାତରମ୍ ତାଙ୍କୁ ଯୁଗ ଯୁଗ ଧରି ଅମର କରି ରଖିଛି।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ସମସ୍ତ ଯୋଗାଯୋଗ ପାଇଁ ଆମ ଠିକଣା ହେଲା ପାୟଲ ଦିଦିର ଦୁନିଆ, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार।